ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ୟାର ପୂର୍ବ ଅଧ୍ୟାୟରେ ଭାଗବତରୁ ଗୋଟିଏ ପଦ ଆଲୋଚନା କରିଥିଲେ, ଗୋବିନ୍ଦ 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 ବୋଲି। ଆଉ ଆଜି ଆମେ ଆଲୋଚନା କରିବା ସେହି ଭାଗବତର ବୀଜ ମନ୍ତ୍ର। ତେଣୁ ସେଦିନ ନୀଳାଚଳ ଧାମରେ ବଟ ଗଣେଶ ମୂଳରେ ସମସ୍ତେ ଭାଗବତ ଶ୍ରବଣ କରୁଛନ୍ତି। ଆଉ ଭାଗବତ ପାଠ କରୁଛନ୍ତି କିଏ ନା ଭାଗବତ ପାଠ କରୁଛନ୍ତି ଜଗନ୍ନାଥ ଦାସ। ଆଜ୍ଞା, ସେତେବେଳେ ବଟ ଗଣେଶଙ୍କ ମୂଳରେ ଭାଗବତ ପାଠ କରାଯାଉଥିଲା ଆଉ ସମସ୍ତେ ବସି ଭାଗବତ ଶ୍ରବଣ କରୁଛନ୍ତି। ନୀଳାଚଳ ଧାମେ ଭକତି ଭାବ ସାଧୁ ସତ୍ସଙ୍ଗେ ବସିଛନ୍ତି ପାର୍ଶ୍ୱ ଆବରି ଜ୍ଞାନୀ ଜନ ତାରଙ୍ଗେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ନୀଳାଚଳରେ ସମସ୍ତେ ବସିଛନ୍ତି, ସାଧୁ ସନ୍ଥମାନେ ବସିଛନ୍ତି, ଭକ୍ତମାନେ ବସିଛନ୍ତି। ଆଜି ଜଗନ୍ନାଥ ଦାସ ଭାଗବତ ପାଠ କରୁଛନ୍ତି, ସମସ୍ତେ ଶ୍ରବଣ କରୁଛନ୍ତି। ଆଜ୍ଞା, ଏହି ସମୟରେ ସେଦିନ ଭାଗବତର ଏକାଦଶ ସ୍କନ୍ଦ ଜଗନ୍ନାଥ ଦାସ ପାଠ କରୁଥିଲେ। ଆଜ୍ଞା, ପ୍ରସଙ୍ଗ କ'ଣ ଥିଲା ନା ଭଗବାନ ଶ୍ରୀକୃଷ୍ଣ ଆଉ ଉଦ୍ଧବଙ୍କର ସମ୍ବାଦ ଥିଲା। ଭଗବାନ ଶ୍ରୀକୃଷ୍ଣ ବୁଝାଉଛନ୍ତି ଉଦ୍ଧବଙ୍କୁ। ଠିକ ଏହି ସମୟରେ ଉଦ୍ଧବ କହିଲେ, ପ୍ରଭୁ, ମୋ ମନରେ ଗୋଟିଏ ସନ୍ଦେହ ହେଉଛି, ମୁଁ ଆଉ ଭାଗବତ ଶ୍ରବଣ କରିବି ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଲେ, ଉଦ୍ଧବ, କାହିଁକି ତୁମ ମନରେ ସନ୍ଦେହ ହେଉଛି? ଆଉ ସନ୍ଦେହ ରହିଲେ କୌଣସି ଶାସ୍ତ୍ର ଶ୍ରବଣ କଲେ ଫଳ କିଛି ଲାଭ ମିଳେ ନାହିଁ। ତେଣୁ ତୁମେ କୁହ, ତୁମ ମନରେ କାହିଁକି ସନ୍ଦେହ ହୋଇଛି? ଉଦ୍ଧବ କହିଲେ, ପ୍ରଭୁ, ଏ ବାରସ୍କନ୍ଦ ଭାଗବତ ମୁଁ ଶୁଣିବି ନାହିଁ, ମୋତେ ଗୋଟିଏ ପଦ କୁହନ୍ତୁ। ଏ ପଦକେ ନିସ୍ତରିବି ମୁହିଁ, ଏତେ କଥା ମୋ ଲୋଡ଼ା ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଉଦ୍ଧବ କହିଲେ, ପ୍ରଭୁ, ମୋତେ ଆପଣ ଗୋଟିଏ ପଦ କୁହନ୍ତୁ, ମୁଁ ଯେମିତି ସେଇ ଗୋଟିଏ ପଦରେ ଉଦ୍ଧାର ପାଇଯିବି, ଆଉ ଏ ବାରସ୍କନ୍ଦ ଭାଗବତ ମୁଁ ଶ୍ରବଣ କରିବି ନାହିଁ। ଆଜ୍ଞା, ଭଗବାନ ଶ୍ରୀକୃଷ୍ଣ ଟିକେ ହସିଲେ, କହିଲେ, କାହିଁକି ତୁମେ ବାରସ୍କନ୍ଦ ଭାଗବତ ଶ୍ରବଣ କରିବ ନାହିଁ? ଉଦ୍ଧବ କହିଲେ, ପ୍ରଭୁ, ଆପଣ କ'ଣ ଜାଣିନାହାନ୍ତି, ବ୍ୟାସ ପରା ଭାଗବତ ପଢ଼ିବାର ଗୋଟିଏ ନିୟମ ଗଢ଼ିଛନ୍ତି, ଆଉ ସେ ନିୟମକୁ ଆମେ ମାନିବା ସମସ୍ତେ। ନା ସେ ନିୟମଟା କ'ଣ ନା ସ୍ୱ ଅଧ୍ୟାୟ ଅଧ୍ୟେତବ୍ୟ। ଦିନକୁ ଭାଗବତ ଗୋଟିଏ ଅଧ୍ୟାୟ ପଢ଼ିବା ବା ଗୋଟିଏ ଅଧ୍ୟାୟ ଭାଗବତ ଶୁଣିବା। ଯଦି ଆମେ ଦିନକୁ ଗୋଟିଏ ଅଧ୍ୟାୟ ଭାଗବତ ପଢ଼ିବା, ତାହେଲେ ଆଜ୍ଞା ବର୍ଷଟା କେତେ ଦିନ? ଭଗବାନ ଶ୍ରୀକୃଷ୍ଣ କହିଲେ, ଏ ବର୍ଷଟା ହେଉଛି ୩୬୫ ଦିନ। ନା ପ୍ରଭୁ, ଯଦି ବର୍ଷକ ହେଲା ୩୬୫ ଦିନ, ତାହେଲେ ଭାଗବତର ନିୟମ ହେଲା ଗୋଟିଏ ଦିନକୁ ଗୋଟିଏ ଅଧ୍ୟାୟ ଭାଗବତ ଆମେ ଶ୍ରବଣ କରିବା ବା ପାଠ କରିବା, ତାହେଲେ ଭାଗବତ କେତେ ଅଧ୍ୟାୟ? ଆମର ବ୍ୟାସକୃତ ଭାଗବତ ହେଲେ କେତେ ନା ୩୩୫ ମହାପୁରାଣ କଲି ଶେଷ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ବ୍ୟାସକୃତ ଭାଗବତ ହେଲେ ୩୩୫ ଅଧ୍ୟାୟ। ଉଦ୍ଧବ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ଯଦି ବ୍ୟାସକୃତ ଭାଗବତ ହେଲେ ୩୩୫ ଅଧ୍ୟାୟ, ତାହେଲେ ଓଡ଼ିଆ ଭାଗବତ ହେଲେ କେତେ? ନା ଓଡ଼ିଆ ଭାଗବତ ହେଲେ କେତେ ଅଧ୍ୟାୟ? ନା ୩୪୨ ଶ୍ରୀ ଭାଗବତ କଲି ପୂର୍ଣ୍ଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଓଡ଼ିଆ ଭାଗବତ ହେଲେ ୩୪୨ ଅଧ୍ୟାୟ। ଉଦ୍ଧବ କହିଲେ, ପ୍ରଭୁ, ଆଉ ଯେତିକି ଅଧ୍ୟାୟ ଅସମ୍ପୂର୍ଣ୍ଣ ରହିଲା, ଆଉ ଯେତିକି ବର୍ଷକରୁ ଯେତିକି ଦିନ ବାକି ରହିଲା, ମୁଁ କ'ଣ ଶୁଣିବି? ବର୍ଷକ ତ ୩୬୫ ଦିନ, ଏ ଭାଗବତ ହେଲେ ୩୪୨ ଅଧ୍ୟାୟ, ଏ ତ୍ରିନବ ଏକାଦଶ ଦିନ ନ ଶୁଣି ତୋହରି ବଚନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ତ୍ରିନବ ଏକାଦଶ, 3 9 11 ମିଶିଲେ ହେଲା 23। ଆଜ୍ଞା, ଉଦ୍ଧବ କହୁଛନ୍ତି ଭଗବାନଙ୍କୁ, କହିଲେ, ପ୍ରଭୁ, ଏ 23 ଦିନ ମୁଁ ଆଉ କ'ଣ ଶୁଣିବି? ଆଜ୍ଞା, ୩୬୫ରୁ ୩୪୨ ଘରେ ଆଉ ରହିଲା 23 ଦିନ, ତେଣୁ ଏ 23 ଦିନ ମୁଁ କ'ଣ ଶୁଣିବି? 23 ଦିନ ତ ମୁଁ ଆପଣଙ୍କର ସେ ଭାଗବତ ଆଉ ଶ୍ରବଣ କରିପାରିବି ନାହିଁ। ତେଣୁ ବ୍ୟାସ ଯୋଉ କଥା କହିଛନ୍ତି ସ୍ୱ ଅଧ୍ୟାୟ ଅଧ୍ୟେତବ୍ୟ, ତେଣୁ ଦିନକୁ ତ ଗୋଟିଏ ଅଧ୍ୟାୟ ଶୁଣିବା କଥା ବା ଗୋଟିଏ ଅଧ୍ୟାୟ ପଢ଼ିବା କଥା, ତାହେଲେ ମୁଁ ଏ 23 ଦିନ କ'ଣ ଶ୍ରବଣ କରିବି? ଆଜ୍ଞା, ଜଗନ୍ନାଥ ଦାସ ଭକ୍ତମାନଙ୍କୁ ଶୁଣାଉଛନ୍ତି ଭାଗବତ। ଏଣେ ଭାଗବତର ପ୍ରସଙ୍ଗ ଅଛି, ଉଦ୍ଧବଙ୍କୁ ଭଗବାନ ଶ୍ରୀକୃଷ୍ଣ ବୁଝାଉଛନ୍ତି ଆଉ ଉଦ୍ଧବ ପ୍ରଶ୍ନ ପଚାରୁଛନ୍ତି। ଏହି ସମୟରେ ଜଗନ୍ନାଥ ଦାସଙ୍କୁ ସମସ୍ତେ ପଚାରିଲେ, କହିଲେ, ଦାସେ, ଆପଣ ଏ ଯୋଉ ଭାଗବତରେ ଆଜି ଯୋଉ ପ୍ରସଙ୍ଗ ପଡ଼ିଛି ଯେ ବର୍ଷକ ୩୬୫ ଦିନ, ଭାଗବତ ହେଲେ ୩୪୨ ଅଧ୍ୟାୟ, ଆଉ 23 ଦିନ ଆମେ ବି କ'ଣ ଶୁଣିବୁ? ଆମେ ତ ଏକଥା ଜାଣିନଥିଲୁ। ଜଗନ୍ନାଥ ଦାସ ନୀରବ ଆଜ୍ଞା, ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି।
ବସିଛନ୍ତି। ଏହି ସମୟରେ କ'ଣ ହୋଇଛି ନା, ସମସ୍ତ ଶ୍ରୋତାମାନଙ୍କ ପଛରେ ଜଣେ ବ୍ରାହ୍ମଣ ଥିଲେ। ପଶ୍ଚାତରେ ରହି ଏକ ବିପ୍ର ତହିଁ ଶୁଣୁଥିଲେ ଭାଗବତ। 23 ଦିନରେ ବ୍ୟାସ ଭାଗବତ ଗୀତ କୀର୍ତ୍ତି କଲେ ବ୍ୟକ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ସମସ୍ତ ଶ୍ରୋତାମାନଙ୍କ ପଛରେ ଜଣେ ବ୍ରାହ୍ମଣ ରହି ଭାଗବତ ଶ୍ରବଣ କରୁଥିଲେ। ଯେମିତି ଦେଖିଲେ ଜଗନ୍ନାଥ ଦାସ ନୀରବ ରହୁଛନ୍ତି, ଉତ୍ତର ଦେଇପାରୁନାହାନ୍ତି, ସିଏ ଆଗନ୍ତୁକ ବିପ୍ର ଜଣଙ୍କ ଉତ୍ତର ଦେଲେ। କହିଲେ, ଏ ଯେଉଁ 23 ଦିନ ରହିଲା, ଏ 23 ଦିନ ବ୍ୟାସ କ'ଣ କରିଛନ୍ତି ନା ଗୀତ କୀର୍ତ୍ତି କରିଛନ୍ତି ଏ 23 ଦିନ ଶ୍ରବଣ କରିବା ପାଇଁ। ଆଜ୍ଞା, ଜଗନ୍ନାଥ ଦାସ ଶୁଣିନେଲେ, ପଛକୁ ବୁଲିକିରି ଚାହିଁଲେ, ଏ ଚମକିଲେ ଜଗନ୍ନାଥ, ପଚାରିଲେ ତହିଁ, ଗୀତ କୀର୍ତ୍ତି ଭାବ କାହିଁ ମୋତେ ଜଣା ନାହିଁ, କାହା ଟୀକା ଅନୁବାଦ କରନ୍ତି ଆପଣ, ଶ୍ରୀଧର ସ୍ୱାମୀଙ୍କ ଟୀକା କରେ ମୁଁ ବର୍ଣ୍ଣନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଜଗନ୍ନାଥ ଦାସ ଚମକି ପଡ଼ିଲେ, ଚାହିଁଦେଲେ ସେ ଆଗନ୍ତୁକ ବିପ୍ର ଜଣଙ୍କୁ, କହିଲେ, କିଏ ତୁମେ ମୋତେ କହୁଛ ଏଇ ଗୀତ କୀର୍ତ୍ତି କଥା? ମୁଁ ତ ଗୀତ କୀର୍ତ୍ତି ବିଷୟରେ କିଛି ବି ଜାଣିନି। ମୁଁ ଶ୍ରୀଧର ସ୍ୱାମୀଙ୍କର ଟୀକା ଅନୁବାଦ କରିଛି, ଆଉ ତୁମେ କାହା ଟୀକାକୁ ଅନୁବାଦ କରିଛ ମୋତେ ଟିକେ ଦୟାକରି ବୁଝାଇକିରି କୁହ। ଯେତେବେଳେ କହିଲେ, ଏଥର ସେ ଆଗନ୍ତୁକ ବ୍ରାହ୍ମଣ ଜଣଙ୍କ ଜଗନ୍ନାଥ ଦାସଙ୍କ ନିକଟକୁ ଆସିଲେ ଆଉ ତାଙ୍କୁ କହିଲେ, ମୁଁ କାହା ଟୀକା ଅନୁବାଦ କରିଛି ନା ବ୍ୟାସକୃତ ଭାଗବତ 18,000 ଶ୍ଲୋକକୁ ମୁଁ ଅନୁବାଦ କରିଛି। ଆଉ ସେ ଯେଉଁ ଗୀତ କୀର୍ତ୍ତିର ଭାବ କ'ଣ ଆଉ ଗୀତ କୀର୍ତ୍ତି କ'ଣ ସେ କଥା ମୁଁ ବୁଝାଇ କହୁଛି, ତୁମେ ଶୁଣ। ଗୀତ କୀର୍ତ୍ତିର ଭାବ କ'ଣ? ନୈମିଷ୍ୟାରଣ୍ୟେ ସେଦିନ ଗଲେ ଶବର ଗଣ, କାଠ କାଟୁଥିବା ସମୟେ ଶାର୍ଦ୍ଦୁଳ ଆକ୍ରମଣ, ଏ ଜୀବନ ବିକଳେ ପଳାଇ ଗଲେ ଶବର ଗଣ, ପଳାନ୍ତେ ବାଟରେ ଲଙ୍ଗଳା ଏକ କଲେ ଦର୍ଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଦିନେ ନୈମିଷ୍ୟାରଣ୍ୟରେ ଶବରମାନେ ଯାଇ କାଠ କାଟୁଛନ୍ତି। କହୁଛନ୍ତି ଆଗନ୍ତୁକ ବ୍ରାହ୍ମଣ, ଶୁଣୁଛନ୍ତି ଜଗନ୍ନାଥ ଦାସଙ୍କ ସମସ୍ତ ଶ୍ରୋତା। ଆଜ୍ଞା, ସେଦିନ ନୈମିଷ୍ୟାରଣ୍ୟରେ ଶବରମାନେ ଯାଇଛନ୍ତି କାଠ କାଟିବାକୁ। ଯେତେବେଳେ ଶବରମାନେ କାଠ କାଟିବାକୁ ଯାଇଛନ୍ତି, ସେ କାଠ କାଟି ନାହାନ୍ତି, ଏକ ବ୍ୟାଘ୍ର ଆସି ତାଙ୍କୁ ଆକ୍ରମଣ କଲା। ଆଉ ସେ ବ୍ୟାଘ୍ର ଭୟରେ ଶବରମାନେ ଦୌଡ଼ିକିରି ନୈମିଷ୍ୟାରଣ୍ୟରୁ ପଳାଇ ଆସୁଛନ୍ତି। ଏହି ସମୟରେ ଯେତେବେଳେ ଦୌଡ଼ି ଦୌଡ଼ି ଜୀବନ ବିକଳେ ପଳେଇ ଆସୁଛନ୍ତି ଚିତ୍କାର କରି, ଏଆଡ଼ୁ ଗୋଟିଏ ଛୋଟ ପିଲା ଲଙ୍ଗଳା ହେଇ ଦୌଡ଼ି ଦୌଡ଼ି ଯାଉଥିଲା। ବାଟରେ ସେ ଶବରମାନଙ୍କୁ ଭେଟିଲା, ପଚାରିଲା ଆଜି ସେ ଲଙ୍ଗଳା ପିଲାଟି ଶବରମାନଙ୍କୁ କହିଲା, ତୁମେ ଯାଇଥିଲ କୁଆଡ଼େ, ଏମିତି ଦୌଡ଼ି ଆସୁଛ କାହିଁକି? ଶବରମାନେ କହିଲେ, ଆମେ ଯାଇଥିଲୁ କାଠ କାଟିବାକୁ, ଆମର ଜୀବିକା ହେଲା କାଠ କାଟିବା, ତେଣୁ ଆମେ ପରିବାର ପ୍ରତିପୋଷଣ କରୁ ଏଇ କାଠକୁ କାଟିକିରି ନେଇ ବଜାରରେ ବିକ୍ରି କରି ଆଉ ପରିବାର ପ୍ରତିପୋଷଣ କରୁ, ଇଏ ହେଲା ଆମର ଜୀବନ ଜୀବିକା। ତେଣୁ ଆମେ ଆଜି ଯାଇଥିଲୁ କାଠ କାଟିବାକୁ, କିନ୍ତୁ ଗୋଟିଏ ବ୍ୟାଘ୍ର ଆମକୁ ଖାଇବ ବୋଲି ଗୋଡ଼ଉଛି, ଆଉ ତାରି ଭୟରେ ଆମେ ଆଜି ଜୀବନ ବିକଳେ ଦୌଡ଼ି ପଳାଉଛୁ। ସେ ଲଙ୍ଗଳା ପିଲାଟି କହିଲା, ଶବରମାନେ ଆଜି ଦୌଡ଼ିକିରି ପଳାଉଛ ବାଘକୁ ଡରିକିରି, କାଲି କ'ଣ ଆସିବ ନାହିଁ କି ଜଙ୍ଗଲକୁ? ତୁମର ତ ଜୀବନ ଜୀବିକା ହେଲା କାଠ କାଟିବା ନା ଆଜ୍ଞା? ଯଦି ତୁମେ ଆଜି ପଳାଉଛ ଡରିକିରି ବାଘକୁ, ତାହେଲେ କାଲି ତ ନିଶ୍ଚିନ୍ତ ଆସିବ, ନହେଲେ 4 ଦିନ ପରେ ଆସିବ, ନହେଲେ 2 ମାସ ପରେ ଆସିବ, ତ 4 ମାସ ପରେ ନିଶ୍ଚିନ୍ତ ଆସିବ। ଶବରମାନେ କହିଲେ, ହଁ, ଆଜି ସିନା ଡରିକିରି ପଳାଉଛୁ, ହେଲେ ଆମେ ତ ପୁଣି କାଠ କାଟିବାକୁ ଏଠିକି ଆସିବୁ, ଯୋଉଦିନ ହେଲେ ଆସିବୁ ନା ହେଲା, ସେତେବେଳେ ତ ପୁଣି ବ୍ୟାଘ୍ର ତୁମକୁ ଆକ୍ରମଣ କରିବ ନା? ହଁ। ନା, ତୁମେ ଗୋଟିଏ କାମ କର, ମୁଁ ତୁମକୁ ଗୋଟିଏ ମନ୍ତ୍ର ଦେଉଛି, ତୁମେ ସେହି ମନ୍ତ୍ରଟିକୁ ନିଅ, ସେ ମନ୍ତ୍ରଟିକୁ ଘୋଷି ଘୋଷି ଜଙ୍ଗଲ ଭିତରେ ଯିବ, ବାଘ ଦେଖିଲେ ତୁମର କିଛି କରିବ ନାହିଁ, ବାଘ ଲାଞ୍ଜ ଜାକି ଜଙ୍ଗଲ ଭିତରକୁ ଚାଲିଯିବ। କହିଲେ, ଆଚ୍ଛା ଏତେ କଥା, ତାହେଲେ ଆମକୁ ସେ ମନ୍ତ୍ରଟିକୁ ଦିଅ, ଆମେ ସେ ମନ୍ତ୍ରଟିକୁ ପାଠ କରିବୁ। ତେଣୁ ସେ ଲଙ୍ଗଳା ପିଲାଟି କ'ଣ କଲା ନା ଗୋଟିଏ ମନ୍ତ୍ର ଏ ଶବରମାନଙ୍କୁ ଦେଲା। ଆଜ୍ଞା, ସେ ମନ୍ତ୍ରର ନାମ କ'ଣ ନା ଇଏ ହେଲା ଭାଗବତର ବୀଜ ମନ୍ତ୍ର। ତେଣୁ ସେ ମନ୍ତ୍ରଟି ହେଲା କ'ଣ ନା ବହା ପିଣ୍ଡ ନଟବର ବପୁ କର୍ଣ୍ଣୟ କର୍ଣ୍ଣିକାର ବିଭ୍ରତ ଭାସଂ କନକ କପିଶ ବୈଜୟନ୍ତୀ ଚମାଳಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଯେତେବେଳେ ଏହି ଭାଗବତର ବୀଜ ମନ୍ତ୍ରକୁ ଦେଇଦେଇଛି ସେଇ ଲଙ୍ଗଳା ପିଲାଟି, ଶବରମାନେ ସେହି ବୀଜ ମନ୍ତ୍ରକୁ ଘୋଷି ଘୋଷି ପୁନର୍ବାର ଜଙ୍ଗଲ ଭିତରକୁ ଗଲେ। ବ୍ୟାଘ୍ର ଦେଖିଲା, ହେଲେ କିଛି କଲା ନାହିଁ, ଲାଞ୍ଜ ଜାକି ଜଙ୍ଗଲ ଭିତରକୁ ଚାଲିଗଲା। ଆଜ୍ଞା, ସେମାନେ ମନ ଆନନ୍ଦରେ କାଠ କାଟିଲେ। କାଠ କାଟି ଏହି ସମୟରେ ଫେରୁଛନ୍ତି, ଆଉ ସେହି ଶ୍ଲୋକଟିକୁ କହି କହି ଫେରୁଛନ୍ତି। ଯେତେବେଳେ ଫେରୁଛନ୍ତି, ଇଆଡ଼ୁ ଜଣେ ବାବାଜୀ ଆଜ୍ଞା କାନ୍ଦି କାନ୍ଦି ଦୌଡ଼ିଛନ୍ତି। ଦେଖିଦେଲେ। ସେ ବାବାଜୀ ଜଣକ କିଏ ନା ସିଏ ହେଉଛନ୍ତି ବ୍ୟାସ। ସିଏ ଆଉ କେହି ନୁହନ୍ତି ଆଜ୍ଞା, ନିଜେ ବ୍ୟାସଦେବ କାନ୍ଦି କାନ୍ଦି ଜଙ୍ଗଲ ଆଡ଼ିକି ଦୌଡ଼ୁଛନ୍ତି, ହା ପୁତ୍ର ହା ପୁତ୍ର କହି ଦୌଡ଼ୁଛନ୍ତି। ଏହି ସମୟରେ ଦେଖିଦେଲେ ଶବରମାନଙ୍କୁ। ଶବରମାନଙ୍କୁ ପଚାରିଲେ, ଆରେ ତମେ ଏ ଶ୍ଲୋକ କୋଉଠୁ ପାଇଲ? ଆରେ ତମର ତ କାମ ହେଲା କାଠ କାଟି ବିକ୍ରି କରିବା, ତୁମେ ଏ ଶ୍ଲୋକ କୋଉଠୁ ପାଇଲ? ଶବରମାନେ କହିଲେ, ଯାଉଥିଲା ଲଙ୍ଗଳା ସିଏ ଦେଇ ଯାଇଛି ଏ ଷୋଳକ ମାଳା, ଯାଉଥିଲା ଲଙ୍ଗଳା, ଏ ଧନ୍ୟ ସେ ଲଙ୍ଗଳା ଧନ୍ୟ ତାର ଲୀଳା, ଧନ୍ୟ ସେ ଲଙ୍ଗଳା ଧନ୍ୟ ତାର ଲୀଳା, ଏ ଶ୍ଲୋକ ଶୁଣି ବାଘ ହେଲା ବାଉଳା, ଯାଉଥିଲା ଲଙ୍ଗଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବ୍ୟାସଦେବଙ୍କୁ ଆଜି ଶବରମାନେ କହୁଛନ୍ତି, କହିଲେ ଏ ଗୋଟିଏ ଲଙ୍ଗଳା ପିଲା ଏଇ ବାଟେ ଯାଉଥିଲା, ଆମେ ବାଘକୁ ଦେଖି ଡରିକି ଦୌଡ଼ି ପଳେଇ ଆସୁଥିଲୁ, ଆଉ ସିଏ ଆମକୁ ଏଇ ଶ୍ଲୋକଟିକି ଦେଲା। କହିଲା ଏ ଶ୍ଲୋକଟି ପଢ଼ି ପଢ଼ି ଗଲେ ବାଘ ତୁମର କିଛି କରିବ ନାହିଁ। ଆଜ୍ଞା, ଆମେ ଏଇ ଶ୍ଲୋକଟି ପଢ଼ି ପଢ଼ି ଗଲୁ, ବାଘ ଆମର କିଛି କଲା ନାହିଁ, କାଠ କାଟି ଧରିକି ଆସୁଛୁ। ବ୍ୟାସଦେବ ସେଇଠୁ ଜାଣିଲେ ଯେ ସେ ଲଙ୍ଗଳା ପିଲାଟି ଆଉ କେହି ନୁହେଁ, ସିଏ ହେଉଛି ମୋରି ପୁତ୍ର, ମୁଁ ଯାହାକୁ ଖୋଜି ଖୋଜି ଏତେ ବାଟ ଆସିଛି। କାହିଁ ନନ୍ଦନ ବୋଲି ଧାଇଁଲେ ବ୍ୟାସ, ଖୋଜି ଖୋଜି ନ ପାଇ ହେଲେ ନିରାଶ, ମହାଦେବଙ୍କୁ ବସି କରିଲେ ଧ୍ୟାନ, ଜୟ ଶମ୍ଭୁ ଶଙ୍କର ପଞ୍ଚ ଆନନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବ୍ୟାସ ଆଜି କାନ୍ଦି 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 ସେହି ପୁତ୍ରକୁ ଖୋଜି ଖୋଜି ଆଜି ଯାଉଛନ୍ତି। ଯେତେବେଳେ ଶୁଣିଦେଲେ ଶବରମାନଙ୍କ ଠାରୁ ମୋ ପୁତ୍ର ଏଇଆଡ଼େ ଯାଇଛି ବୋଲି, ସେଇଆଡ଼େ ହା ପୁତ୍ର ହା ପୁତ୍ର କହି ଧାଇଁଲେ, ଆଉ ଖୋଜି ଖୋଜି ପାଇଲେ ନାହିଁ। ନ ପାଇବାରୁ କ'ଣ କଲେ ନା ସେହି ସ୍ଥାନରେ ମହାଦେବଙ୍କୁ ବସି ଧ୍ୟାନ କଲେ। ଆଉ ମହାଦେବ ବ୍ୟାସଙ୍କ ଉପରେ ସନ୍ତୁଷ୍ଟ ହୋଇ ପ୍ରସନ୍ନ ହେଲେ, ତାଙ୍କ ନିକଟରେ ଆସି ଉପସ୍ଥିତ ହେଲେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଏହିଠାରେ କଥାବସ୍ତୁକୁ ବିଶ୍ରାମ ଦେବା। ଏ ହେଉଛି ଭାଗବତର ବୀଜ ମନ୍ତ୍ର। ଏ ବିଷୟରେ ଆମେ ଆଲୋଚନା କରିବା ୟାର ପର ଅଧ୍ୟାୟରେ। ବ୍ୟାସ କିପରି ଖୋଜି ଖୋଜି ଗଲେ, ଶୁକମୁନିକୁ କେଉଁଠାରେ ଭେଟିଲେ, ୟା ପରେ କ'ଣ ହେଲା, ଆମେ ୟାର ପର ଅଧ୍ୟାୟରେ ଆଲୋଚନା କରିବା। ତେଣୁ ଆଜି ଆମେ କଥାବସ୍ତୁକୁ ଏହିଠାରେ ବିଶ୍ରାମ ଦେବା। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷା, ଗୋବ୍ରାହ୍ମଣାଭ୍ୟୋ ଶୁଭମସ୍ତୁ ନିତ୍ୟಂ, ଲୋକା ସମସ୍ତା ସୁଖିନୋ ଭବନ୍ତୁ। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।